ସାଙ୍ଗେ ଯୋଡ଼ି ହେଇଛନ୍ ବିଜେଡି ମହିଳା ନେତ୍ରୀ, ପୂର୍ବତନ ମନ୍ତ୍ରୀ, ତାର ସାଙ୍ଗେ ଏଛନର ବିଧାୟିକା। ମ୍ୟାଡାମ, ଜୁହାର। କାଣା କହବାର୍ ଲାଗି ଚାହିଁବେ ବିଜୁ ଜନତା ଦଲକେ ନେଇକିରି, ଆଉ ଖାସ କରିକିରି ଏଖେନ୍ ମହିଳାମାନଙ୍କର ଯେନ୍ ପ୍ରକାର ଭିଡ଼ ଜମୁଛେ, ମିଟିଂ ମାନକେ ହଉ କି ର୍ୟାଲି ମାନକେ ହଉ, ବେଶୀ ସଂଖ୍ୟାରେ ଆମକେ ମହିଳାମାନକେ ଦେଖବାର୍ ଲାଗି ମିଲୁଛେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଯେଉଁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ସହିତ ସମସ୍ତ ମହିଳାମାନେ ସାମିଲ ଥିବାରୁ ମହିଳାମାନଙ୍କ ମନ ଭିତରେ ଉତ୍ସାହ ଅଛି, ଆଗ୍ରହ ଅଛି। ସେମାନେ ସଭା ସମିତିକି ଆସୁଛନ୍ତି, ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ଆଗ୍ରହର ସହିତ ଆସିକି 31 ତାରିଖ ଦିନ ଭୋଟ ଦେବା ପାଇଁ ସ୍ଥିର କରୁଛନ୍ତି।
ମ୍ୟାଡାମ, ଏଖେନ୍ ଯେନ୍ ଆପଣମାନେ ଆସିଥିଲେ ତେଲେନପାଲି ପଞ୍ଚାୟତ ନିକେ, କେନ୍ ପ୍ରକାର ଏଇ ଜାଗାରେ ମାହୋଲ ଆପଣମାନେ ଦେଖବାର୍ ଲାଗି ପାଇଲେ? ଆଉ ଯେନ୍ ବି ଜାଗା ନିକେ ଆପଣମାନେ ଯାଉଛନ୍, ବେଶୀ ଭିଡ଼ ଯଦି ଆମେ କହମା ହେଲେ ମହିଳାମାନଙ୍କ ଲାଗିଛେ।
ମହିଳାମାନେ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଶ୍ରଦ୍ଧା କରୁଛନ୍ତି, ସମ୍ମାନ କରୁଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ସାମାଜିକ ମୁଖ୍ୟ ସ୍ରୋତରେ ମହିଳାମାନେ କିଭଳି ଭାବରେ ସାମିଲ ହେବେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା କରିଛନ୍ତି। ତେଣୁ ମହିଳାମାନଙ୍କ ମନ ଭିତରେ ଆଗ୍ରହ ଅଛି, ଉତ୍ସାହ ଅଛି ଭୋଟ ଦେବା ପାଇଁ, ଭୋଟ କାମ କରିବା ପାଇଁ, ଦଳ କାମ କରିବା ପାଇଁ ସେମାନେ ଅଧିକ ପରିମାଣରେ ଏକାଠି ହୋଇଛନ୍ତି ଏବଂ ସଭା ସମିତିକି ଆସୁଛନ୍ତି।
ତ ମ୍ୟାଡ଼ାମ, ଏଖେନ୍ ଭୋଟକେ ବହୁତ କମ୍ ଟାଇମ୍ ରହେଲା, ତାରପରେ ଆପଣମାନେ ଅଟା ଭିଡ଼ି ପକେଇଛନ୍ ସବୁ ଜାଗା ନିକେ ଯାଇ ଯାଇକିରି, ର୍ୟାଲି ହଉ କି ମିଟିଂ ହଉ କି ଆପଣମାନେ ବାକି ଯେଉଁ ଲୋକମାନେ ଆସବାର୍ ଲାଗି ଚାହୁଁଛନ୍ ଦଲକେ, ସେମାନକେ ଆପଣମାନେ ଜଏନ୍ ବି କରଉଛନ୍। ତ କାଣା କହବାର୍ ଲାଗି ଚାହିଁବେ ଏଇ ବାବଦରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ବହୁତ ଅଧିକ ପରିମାଣରେ ଶ୍ରଦ୍ଧା କରୁଛନ୍ତି। ସେଇଥିପାଇଁ ଦଳରେ ବିଭିନ୍ନ ଦଳ ଛାଡ଼ି, କଂଗ୍ରେସ ଦଳ ଛାଡ଼ି ଏବଂ ବିଜେପି ଦଳ ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ଭୋଟ ଲଢ଼ାଯାଉଛି, ସେ ଭୋଟରେ ଆମେ ନିଶ୍ଚିତ ଭାବରେ ଆସନ୍ତା 31 ତାରିଖ ଦିନ ଅଧିକ ପରିମାଣରେ ଭୋଟ ପାଇବୁ। ଏ ନିର୍ବାଚନରେ ଆମେ ସଫଳତା ଲାଭ କରିବୁ। ଏଠି ଆମର ପ୍ରିୟ ନେତା ନବ ଦାସଙ୍କ ନେତୃତ୍ୱରେ ଦାୟିତ୍ୱ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଆମର ପ୍ରିୟ ନେତା ନବ ଦାସଙ୍କୁ। ସେ ମଙ୍ଗ ଧରିଛନ୍ତି ନିର୍ବାଚନ ମଣ୍ଡଳୀର। ନିଶ୍ଚିତ ଭାବରେ ଏଠି ଅଳକା ମହାନ୍ତି ଭଲ ଭୋଟରେ ଜିତିବେ ଏବଂ ନବ ଦାସ ଯେଉଁଭଳି ଭାବରେ ମଙ୍ଗ ଧରିଛନ୍ତି, ନିଶ୍ଚିତ ଭାବରେ ଅଧିକ ପରିମାଣରେ ଭୋଟ ହେବ।
ମ୍ୟାଡ଼ାମ, ବହୁତ ବରଷ ପରେ ଏଇ ଜାଗାରେ ଶଙ୍ଖ ବାଜିଥିଲା, ଝାରସୁଗୁଡ଼ା ଜିଲ୍ଲା କହୁଁ କି ବ୍ରଜରାଜନଗରରେ କହୁଁ। ତାପରେ 2 ବରଷ ବି ଆମର ଏଇ ଜାଗାରେ ସାର୍ ଯେନ୍ ପ୍ରକାର ଏଇ ଜାଗାରେ ଯେନ୍ ପ୍ରକାର କାମ ମାନ କରିଥିଲେ, ସେଟା ଯଦି ଆମେ ଗନି ବସମା ହେଲେ ବହୁତ କମ୍ ପଡ଼ିଯିବା। ତ କାଣା କହବାର୍ ଲାଗି ଚାହିଁବେ, ସେ ଅଧୁରା ସପନ ମାନ ପୁରା କରିପାରିବେ କି ଅଳକା ମହାନ୍ତି?
ଅଧୁରା ସ୍ୱପ୍ନ ତ ନିଶ୍ଚିତ ଭାବରେ ଅଳକା ମହାନ୍ତି ପୂର୍ଣ୍ଣ କରିବେ। ତାଙ୍କ ପାଖରେ ଅଛନ୍ତି ନବ ଦାସ ଅଛନ୍ତି, ଆମର ପ୍ରିୟ ନେତା ମିନିଷ୍ଟର ନବ ଦାସ ଅଛନ୍ତି। ତାପରେ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି ଅଳକା ମହାନ୍ତିଙ୍କୁ, ସେ ନିଶ୍ଚିତ ଭାବରେ ଜିତିକି ଆସିବେ। ଯେଉଁ ଶଙ୍ଖ ବାଜିছে, ଶଙ୍ଖ ଏବେ ଆପଣମାନେ ଦେଖୁଥିବେ ସାରା ଓଡ଼ିଶାରେ ବାଜୁଛି, କୌଣସି ଗୋଟେ ଜାଗାରେ ଶଙ୍ଖ ବାଜିବା କମ୍ ନାହିଁ। ତେଣୁ ଶଙ୍ଖ ଓଡ଼ିଶା ସାରା ବାଜୁଛି, ଏଠି ମଧ୍ୟ 31 ତାରିଖରେ ଶଙ୍ଖ ବାଜିବ।
ଦେଖିଲେ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ, ଯିଏକି ବିଧାୟିକା, କେନ୍ ପ୍ରକାର ଇ ଜାଗାରେ ପ୍ରଚାର କରବାର ସାଙ୍ଗେ ସାଙ୍ଗେ ମହିଳାମାନଙ୍କୁ ଏକଜୁଟ କରୁଛନ୍ କି ଜାଗାରେ ଭିଲ୍ ଏଖେନ୍ ଭିଲ୍ ଶଙ୍ଖ ବାଜବା, ଯଦି ଜିତବା ହେଲେ ବିଜେଡି ଜିତବା। ତ ଆଜିର ଭିଡ଼ିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।